ଦେଶରେ ଚାଲିଛି ବର୍ତ୍ତମାନ ପାଇଁ ନିର୍ବାଚନୀ ପର୍ବ, ଆଉ ଏହାରି ଭିତରେ ରାଜ୍ୟରେ ମଧ୍ୟ ରାଜନୀତି ଉଷ୍ମତା ବଢ଼ିବାରେ ଲାଗିଛି। ନିଜ ନିଜର ଯୋଦ୍ଧାମାନଙ୍କୁ ବିଭିନ୍ନ ରାଜନୈତିକ ଦଳମାନେ ମଇଦାନକୁ ପଠାଇ ସାରିଲେଣି ଏବଂ ନିଜର ସମସ୍ତ କର୍ମୀମାନଙ୍କୁ ନେଇ ଜୋରଦାର କରୁଛନ୍ତି ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ। ତେବେ ଏହାରି ଭିତରେ ଭୁବନେଶ୍ୱର କଥା ଯଦି ଆମେ କହିବା, ଭୁବନେଶ୍ୱର ଉତ୍ତରରେ ମଧ୍ୟ ନିର୍ବାଚନୀ ମାହୋଲ ଦେଖିବା ପାଇଁ ମିଳୁଛି। ତେବେ ଏହାରି ଭିତରେ ଆମ୍ ଆଦମୀ ପାର୍ଟିର ଯିଏ ଅଛନ୍ତି ପ୍ରାର୍ଥୀ ସୋମନାଥ ରାଉତ, ସେ ମଧ୍ୟ ନିଜ କ୍ୟାମ୍ପେନିଂକୁ ଜୋରଦାର କରିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, କେଉଁଭଳି ଭାବେ ସେ ଲୋକମାନଙ୍କୁ ଭେଟୁଛନ୍ତି ଏବଂ ଲୋକମାନଙ୍କର ରେସ୍ପଣ୍ଡ କେମିତି ରହୁଛି, ସେ ସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ପ୍ରଥମେ ଆପଣ?
ଆପଣଙ୍କୁ ମଧ୍ୟ ସୁସ୍ୱାଗତ। ଆପଣଙ୍କ ମାଧ୍ୟମରେ ଆପଣଙ୍କର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁଯୋଗ ଶୁଭେଚ୍ଛା ଦେବି। ବହୁତ ଭଲ ଅଛି। ନିର୍ବାଚନ ବୈତରଣୀରେ ପାର ହେବା ପାଇଁ ବର୍ତ୍ତମାନ ବହୁତ ନାନାଦି ପ୍ରକାର ପ୍ରଲୋଭନ ଦେଖାଉଥିବା ବେଳେ ଅନ୍ୟ ରାଜନୈତିକ ଦଳମାନେ, ତା ଭିତରେ ଆମ୍ ଆଦମୀ ପାର୍ଟିର ବିଚାରଧାରା, ମାନନୀୟ ଅରବିନ୍ଦ କେଜରିୱାଲଙ୍କର ଯେଉଁ ଜନାଭିମୁଖୀ ଯୋଜନା, ତା ସବୁକୁ ପାଥେୟ କରି ଆଉ ଲୋକମାନଙ୍କ ଆଶୀର୍ବାଦ ଭଲ ପାଇବାକୁ ସାଙ୍ଗରେ ନେଇ ନିର୍ବାଚନ ଚାଲିଛି। ଯେଉଁ ପ୍ରଚାର ବହୁତ ଭଲ ଚାଲିଛି।
ବିଜେଡି ବିଜେପି ରାଜ୍ୟରେ ସରକାର ଅଛି, କେନ୍ଦ୍ରରେ ସରକାର ମଧ୍ୟ ବିଜେପିର ଅଛି। ସେମାନଙ୍କ ପାଖରେ ବହୁତ ସାରା ଫଣ୍ଡିଂ ଅଛି, ସେମାନେ ବହୁତ ଟଙ୍କା ଖର୍ଚ୍ଚ କରିପାରୁଛନ୍ତି। ଆଜିକା ଦିନରେ ଯଦି ଆପଣଙ୍କ ପାଖରେ ସେତିକି ଟଙ୍କା ନାହିଁ, ତ ଆପଣ ଲୋକମାନଙ୍କ ପାଖରେ ବା ଲୋକମାନଙ୍କ ମତକୁ କିଣିପାରିବେ ନାହିଁ। ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ, କିନ୍ତୁ ଆଜିକା ଦିନରେ ସେମିତି ସ୍ଥିତି ଅଛି। କେମିତି ଏହାକୁ ମ୍ୟାନେଜ କରୁଛନ୍ତି?
ନାଇଁ, ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ତିଆରି ହେଇଛି ସଡ଼କରୁ, ଲୋକମାନଙ୍କ ଦାବି, ଲୋକମାନଙ୍କ ସମସ୍ୟା, ଲୋକମାନଙ୍କ କଥା କହିକି ଲୋକମାନଙ୍କ ଭିତରୁ ନେତା ଆଣିକିରି ତିଆରି କରିବାର ଦଳ ହେଉଛି ଆମ୍ ଆଦମୀ ପାର୍ଟି, ଯେ ସଡ଼କରୁ ସଂସଦ ତକ ନେଇ ଲୋକମାନେ ପହଞ୍ଚେଇଛନ୍ତି। ଆମେ କେବେ ବିଶ୍ୱାସ କରୁନା ଯେ ବଡ଼ ବଡ଼ ରାଲି, ମିଟିଂ, ଭୋଜିଭାତ, ବିରିୟାନୀ ଦବା ଆଉ ନିଶାଦ୍ରବ୍ୟ ସେବନ କରି ଅନ୍ୟମାନଙ୍କୁ ଇଏ କରିବା। ତ ରାଜନୀତି ମାନେ ଆମେ ବୁଝିଛୁ, ଆମ ନେତା ବୁଝିଛନ୍ତି, ଅରବିନ୍ଦ କେଜରିୱାଲ ବୁଝେଇଛନ୍ତି, ସେବା ମନୋବୃତ୍ତିରେ କାମ କରିବା, ଦେଶକୁ ଆଗକୁ ନେବା ପାଇଁ ନିଜ ଭିତରେ ଯେତିକି ଦେଶଭକ୍ତି ଅଛି ତାକୁ ଜାଗରଣ କରିବା ଏବଂ ଲୋକଙ୍କ ପାଇଁ କାମ କରିବା। ଯଦି ଲୋକଙ୍କ ପାଇଁ କାମ କରିବା ପାଇଁ ଆପଣଙ୍କ ପାଖରେ, ଆପଣ ଦେଖିବେ ନାହିଁ ମୋ ପକେଟରେ ପଇସା ନାହିଁ, ମୋ ପାଖରେ ବାହୁବଳ ନାହିଁ, ଅର୍ଥବଳ ନାହିଁ, ଏସବୁ ଜିନିଷକୁ ଲୋକମାନେ ଦେଖ, ଜନତା ଜନାର୍ଦ୍ଦନ ସବୁବେଳେ ଚାହାନ୍ତି, ସବୁବେଳେ ଚାହିଁଛନ୍ତି ଯେ ଗୋଟେ ଭଲ ପାର୍ଟିଟିଏ ଦରକାର ଆଉ ସେ ପାର୍ଟି ଭିତରେ ଗୋଟେ ଭଲ ପ୍ରାର୍ଥୀଟିଏ ଦରକାର। ଆପଣ ଦେଖିଥିବେ ବିଗତ ଦିନରେ ମୁଁ ଯେତେ ନୋମିନେସନ୍ କଲି ଉତ୍ତର ବିଧାନସଭାର ପ୍ରାର୍ଥୀ ହିସାବରେ ଆମ୍ ଆଦମୀ ପାର୍ଟି ତରଫରୁ, ଓଡ଼ିଶାରେ ବୋଧେ ପ୍ରଥମ ପ୍ରାର୍ଥୀ ମୁଁ, ଯେ ଆମେ ସମସ୍ତ ସାଥୀମାନେ ଆମେ ଦେଖିଲୁ ଯେ ଆମେ ତ ପାର୍ଟି ବି ଗରିବ ଆଉ ପ୍ରାର୍ଥୀ ବି ଗରିବ, ତ ମୋ ପାଖରେ ଆର୍ଥିକ ସମ୍ବଳ ବି ସେତିକି ନାହିଁ ଯେ ମୁଁ ବଡ଼ ବଡ଼ ଶୋଭାଯାତ୍ରା, ଭଲ ମନ୍ଦ ଏସବୁ ଜିନିଷ ଦେଖେଇଲା ଭଳିଆ କରିବା ପାଇଁ। ତ ସମସ୍ତ ସାଥୀମାନଙ୍କ ସହଯୋଗରେ ଆମେ ସାଇକେଲ ଯାତ୍ରାରେ ନୋମିନେସନ୍ କରିଥିଲୁ। ବହୁତ ଅପୂର୍ବ ସଫଳତା ମିଳିଲା। ଅପୂର୍ବ ଭାବରେ ରାଜଧାନୀର ଛାତି ଉପରେ ଯେତେବେଳେ ସାଇକେଲ ଗଡ଼ିଲା, ମୋ ସେତେବେଳେ ପୁରା ଲୋକମାନଙ୍କ ଭଲ ପାଇବା, ଆଶୀର୍ବାଦ, ଆଉ ସେତେବେଳେ ମୁଁ ରିଅଲ୍ ଫିଲ୍ ବି କଲି ଯେ ଯେତିକି ଖୁସି ଆମେମାନେ ଅଛୁ, ତାଠୁ ଆହୁରି ଦୁଇ ଗୁଣ ଖୁସି ଭୁବନେଶ୍ୱରବାସୀ ଅଛନ୍ତି। ଉତ୍ତର ବିଧାନସଭାର ସାଧାରଣ ଗରିବ ଖଟିକିଆ ଲୋକମାନେ ବି ବହୁତ ଖୁସି ଅଛନ୍ତି। ସେମାନେ ଦେଖୁଛନ୍ତି ନାଇଁ, ପ୍ରକୃତ ଇଏ ଗରିବ ପୁଅ ଯିଏ ବାହାରିଛି, ଆମ ସୁଖ ଦୁଃଖରେ ଠିଆ ହେଉଛି, ଆମ ଶାଗ ପଖାଳ ଖାଇକି ଆମ ସାଙ୍ଗରେ ଦୀର୍ଘ 3-4 ବର୍ଷ ଧରି କାମ କରୁଛି, ଇଏ ବାସ୍ତବିକ ଆମ କଥା ହିଁ ଦୁଃଖ ବୁଝିବ। କାରଣ ଇଏ ନା ଲମ୍ବା ଲମ୍ବା ଗାଡ଼ିରେ ବୁଲୁଛି, ନା ବଡ଼ ବଡ଼ କଥା କହୁଛି, ନା ଇଏ ନିଜ ସ୍ୱାର୍ଥ ପାଇଁ, ନିଜ ଇଏ ପାଇଁ, ନିଜ ପତିଆରା ପାଇଁ କିଛି ଅଛି। ଲୋକ ଜାଣିଛନ୍ତି ହାର୍ଟଲି ଲୋକଙ୍କ ଭିତରକୁ ଯିବା ପାଇଁ, ଲୋକଙ୍କ ପାଖରେ ରହିବା ପାଇଁ, ଗରିବ ଭିତରୁ ଗୋଟେ ନେତୃତ୍ୱ ନେବା ପାଇଁ ଚେଷ୍ଟା ଆମ୍ ଆଦମୀ ପାର୍ଟି କରିଛି ଆଉ ଗୋଟେ ଭଲ ପ୍ରାର୍ଥୀଟିଏ ଦେଇଛି। ସେଥିପାଇଁ ଲୋକମାନଙ୍କ ଯେଉଁ ଇଚ୍ଛା ଶକ୍ତି ମୁଁ ନୋମିନେସନ୍ ଦିନ ଦେଖିଲି, ସେଇଦିନ ମୁଁ ପୁରା କ୍ଲିଅର ହେଇଗଲି। ଆଉ ଦୃଢ଼ତାର ସହିତ ମୁଁ ଆପଣଙ୍କ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ ମଧ୍ୟ କହିବି, ଉତ୍ତର ବିଧାନସଭାରେ ଆମ୍ ଆଦମୀ ପାର୍ଟି ଜିତୁଛି, ଝାଡ଼ୁ ଚିହ୍ନ ଜିତୁଛି। ଆଉ ଉତ୍ତର ବିଧାନସଭାର ଯେଉଁ ଦେବଦୁର୍ଲଭ ଭୋଟର ଅଛନ୍ତି, ସେମାନଙ୍କ ପାଇଁ କାମ କରିବାର ସୁଯୋଗ ମଧ୍ୟ ଜୁନ୍ 4 ତାରିଖ ଦିନ ଆପଣମାନେ ଦେଖିବେ ପୁରା ସ୍ପଷ୍ଟ ହେଉଛି।
ବିଜେଡିର ତା ଷ୍ଟାର କ୍ୟାମ୍ପେନର 40 ଜଣ ଷ୍ଟାର କ୍ୟାମ୍ପେନର, ବିଜେପି ମଧ୍ୟ ଷ୍ଟାର କ୍ୟାମ୍ପେନର ଘୋଷଣା କରିସାରିଛି। ଆମ୍ ଆଦମୀ ପାର୍ଟିର ଷ୍ଟାର କେଉଁମାନେ ଯେ ଆପଣଙ୍କ ପାଇଁ କ୍ୟାମ୍ପେନିଂ କରିବେ?
ଦେଖନ୍ତୁ, ବିଜୁ ଜନତା ଦଳର ବର୍ତ୍ତମାନ ଯିଏ ପ୍ରାର୍ଥୀ ହେଇଛନ୍ତି, ସିଏ 2019ରୁ 2024 ବର୍ତ୍ତମାନ କହିବା ପାଇଁ ଗଲେ ବିଧାୟକ ପ୍ରାର୍ଥୀ। ତାଙ୍କୁ 5 ବର୍ଷ ଲୋକ ସୁଯୋଗ ଦେଲେ ଆଉ ଇଏ 5 ବର୍ଷ ତାଙ୍କୁ ଦେଇଛନ୍ତି, ନବୀନ ବାବୁଙ୍କୁ 25 ବର୍ଷ ସୁଯୋଗ ଦେଇଛନ୍ତି। ଗୋଟେ ଛୋଟ ମାନେ ଟାଇମ୍ ନୁହଁ, ଦୀର୍ଘ ଦିନ ଧରି, ବର୍ଷ ବର୍ଷ ଧରି ନବୀନ ବାବୁ ଓଡ଼ିଶାର ଶାସନ ଗାଦିରେ ବସିଛନ୍ତି। ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଦେହାନ୍ତ ହେଲା, ସେ ଆମ ସମସ୍ତଙ୍କୁ ଓଡ଼ିଶାର ଜଣେ ଗର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, ପ୍ରବାଦ ପୁରୁଷ, ବହୁତ ସ୍ୱାବଲମ୍ବୀ ଏବଂ ତୁମ୍ବ ନେତା।
ତ ସେଭଳିଆ ଜଣେ ସାହସୀ ନେତା ଯେତେବେଳେ ସବୁ ଓଡ଼ିଶାରୁ ବିଦାୟ ନେଲେ, କିନ୍ତୁ ତାପରେ ନବୀନ ବାବୁ ଯେତେବେଳେ ଆସିଲେ ନା ସେ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ବିକାଶ ନା ଓଡ଼ିଆଙ୍କ ସ୍ୱାର୍ଥ ଏସବୁ କିଛି ଜାଣିନଥିଲେ। ତାଙ୍କୁ ଅଣାଗଲା, ବିଜୁ ପଟ୍ଟନାୟକଙ୍କ ପୁଅ ବୋଲି ଗାଦିରେ ବସାଗଲା। ସେ କିନ୍ତୁ ସେତେବେଳେ ଯେତେବେଳେ ଗାଦିରେ ବସିଲେ ଗୋଟେ ବଡ଼ କଥା କହିଥିଲେ, ମାଆକୁ ସମ୍ମାନ, ଗାଁକୁ କାମ, ମୁଣ୍ଡକୁ ଛାତ, ପେଟକୁ ଭାତ ଏବଂ ଓଡ଼ିଶାର ଆମ ପିଲାମାନଙ୍କ ଭବିଷ୍ୟତ ମଧ୍ୟ ଗଢ଼ିବାର ପ୍ରତିଶ୍ରୁତି ଦେଲେ ଯେ ଓଡ଼ିଶା ଲୋକ ତାଙ୍କୁ ଦୀର୍ଘ 24-25 ବର୍ଷ ହେଲାଣି ଶାସନ ଗାଦିରେ ରଖିଛନ୍ତି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଆଜି ବି ଲୋକ, ଗରିବ ଲୋକଟିଏ ଚାଉଳ ଗଣ୍ଡାଇବା ପାଇଁ ରାତି 3ଟାରୁ ରାତି ସକାଳ 9ଟା ପର୍ଯ୍ୟନ୍ତ ଲାଇନରେ ନ ଠିଆ ହେଲେ ଚାଉଳ ଗଣ୍ଡେ ପାଇବା ତାକୁ ମିଳୁନି। ଆଜି ବି ଆପଣ ଦେଖିବେ ଭୁବନେଶ୍ୱରରେ ଯେତେବେଳେ ଢୁ ଢୁ ବର୍ଷା ହେଉଛି, ବର୍ଷା ଦିନର କରୁଣ ଚିତ୍ର ଆପଣମାନେ ତ ବହୁତ ଟାଇମ୍ରେ ଦେଖାଉଛନ୍ତି ଗଣମାଧ୍ୟମ ଇଏରେ। ତ ବର୍ଷା ପାଣି ଯେତେବେଳେ ଆସିକି ଗରିବ ଲୋକମାନଙ୍କ ବସ୍ତି ଭିତରେ ପଶୁଛି, ଝାଡ଼ା ପରିସ୍ରା ପାଣି, ଆଣ୍ଠିଏ ଲେଖା ଝାଡ଼ା ପରିସ୍ରା ପାଣିରେ ଲୋକମାନେ ତାକୁ ମଧ୍ୟ ସହ୍ୟ କରିକି ଜୀବନଯାପନ କରୁଛନ୍ତି। ତ ଏଇ ଯେଉଁ ଦୁଃଖ ଭରା କାହାଣୀ ଭିତରେ କୋଉଠି ନା କୋଉଠି ବାରି ହେଇ ପଡୁଛି ଯେ ନବୀନ ବାବୁ ଫେଲ୍ ମାରିଛନ୍ତି। ଆଉ ମୋଦି ସରକାରଙ୍କ କଥା ଯଦି କହିବେ, ବିଜେପି ଯିଏ ଡାହା ମିଛ, ମିଛ କୁହ, ଜୋରେ କୁହ, ଜବରଦସ୍ତ କୁହ, ମିଶିକିରି କୁହ, ଆଉ ସେ ମିଛକୁ ସତ ପ୍ରମାଣିତ କରିବା ପାଇଁ କିଛି ଅନ୍ଧଭକ୍ତଙ୍କୁ ସେ ପୋଷିଛନ୍ତି। ଆଉ ତାଙ୍କର ଯିଏ ପ୍ରାର୍ଥୀ ହେଇଛନ୍ତି ସିଏ ବିଜୁ ଜନତା ଦଳରେ ପୂର୍ବତନ ବିଧାୟକ ଥିଲେ। ତାଙ୍କୁ ମଧ୍ୟ ଉତ୍ତର ବିଧାନସଭାର ଭୋଟରମାନେ 5 ବର୍ଷ ସୁଯୋଗ ଦେଲେ। 5 ବର୍ଷ ଭିତରେ ମୁଁ ତାଙ୍କୁ ସିଧାସଳଖ ଆପଣମାନଙ୍କ ମାଧ୍ୟମରେ ବାରମ୍ବାର ମିଡ଼ିଆ ମାଧ୍ୟମରେ ବି କହୁଛି, ମୋତେ 5ଟା ଭିଡ଼ିଓ ଆପଣ ଦେଖାନ୍ତୁ। 5 ବର୍ଷ ସୁଯୋଗ ଦଉ ଆପଣମାନଙ୍କୁ ଜନସାଧାରଣ ଦେଲେ, ଭୋଟରମାନେ ଦେଲେ, 5 ବର୍ଷ ଭିତରେ ଆପଣ ଉତ୍ତର ବିଧାନସଭାର ସର୍ବାଙ୍ଗୀନ ଉନ୍ନତି ପାଇଁ ଆପଣ କ'ଣ ପ୍ରଶ୍ନ ବିଧାନସଭାରେ ଉଠେଇଛନ୍ତି? ଆପଣଙ୍କ ପାଇଁ ଲୋକମାନେ କହୁଛନ୍ତି ଇଲେକ୍ସନ ଟାଇମରେ ଆପଣମାନେ ଭୋଟ ନେଇଛନ୍ତି, ପାଖରେ ବସିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଇଲେକ୍ସନ ପରେ ଆପଣଙ୍କ ଘରକୁ ଗଲେ ବଡ଼ ବଡ଼ ବୋର୍ଡରେ ଲେଖା ହେଇଛି କୁକୁର ପ୍ରତି ସାବଧାନ। ତ ଡରିକିରି ଲୋକମାନେ ଆପଣଙ୍କ ପାଖକୁ ଯାଉନାହାନ୍ତି। ଗରିବ ପିଲା ଆପଣଙ୍କ ପାଇଁ ପ୍ରଚାର କରିଛି, ଆପଣଙ୍କ ପୋଷ୍ଟର ମାରିଛି, ଆପଣଙ୍କ ପତାକା ବୁହାଇଛି, ଆପଣଙ୍କ ରାଲିରେ ଯାଇ ଠିଆ ହେଇଛି, ଗରିବଙ୍କ ଭିତରେ ହଣାହଣି, ମରାମରି, ବାଡ଼ିଆ ବାଡ଼ି, ଗରିବ ଭାଇ ଭାଇ ଭିତରେ ଭାଇଚାରା ନଷ୍ଟ ହେଇଛି। ତ ଆମେ ଯେତେବେଳେ ଲୋକ ଫିଲ୍ କରୁଛନ୍ତି ଯେ ଏମାନଙ୍କୁ ଜିତେଇବା ପାଇଁ ଆମେ ଯେତେବେଳେ ଭାଇ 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 ଭିତରେ ଭିନ୍ନ ହେଇଛୁ, ଆମେ ଯେତେବେଳେ ସାଇ ଭାଇରେ ବନ୍ଧୁ କଟାକଟି ହେଇଛୁ, କିନ୍ତୁ ଏମାନେ ଜିତି ସାରିଲା ପରେ ଏମାନେ ନିଜର ଭୁବନେଶ୍ୱରରେ 50ରୁ 100ଟା ପ୍ରପର୍ଟି କିଣିକି ପଇସା ଶହ ଶହ କୋଟି ଟଙ୍କାର ସମ୍ପତ୍ତିର ଏମାନେ ବର୍ତ୍ତମାନ ମାଲିକ ହେଇଛନ୍ତି। କିନ୍ତୁ ଆମ ଗରିବ ଲୋକ, ଆମେ ତାଙ୍କ ପାଇଁ ଏତେ ସବୁ କଲା ପରେ ଆମ ପିଲା ପାଇଁ ନା ଗୋଟେ ଭଲ ହସ୍ପିଟାଲ ଅଛି, ନା ଆମ ପାଇଁ ଗୋଟେ ଭଲ ସ୍କୁଲ ହେଇପାରିଛି ମୋ ପିଲାମାନଙ୍କ ପାଇଁ, ନା ଆମ ବସ୍ତି ପାଇଁ କିଛି କାମ ହେଇପାରିଛି, ନା ଗରିବର ଅଧିକାର ପାଇଁ କିଛି କାମ ହେଇପାରିଛି, ନା ଯାହା ସବୁ ମୌଳିକ ଅଧିକାର ଅଛି। କଳାପାଲ ଟାଣିକିରି ବି ଆଜି ଭୁବନେଶ୍ୱରବାସୀ, ଭୁବନେଶ୍ୱର ଓଡ଼ିଶାର ରାଜଧାନୀ, ଓଡ଼ିଶାର ରାଜଧାନୀରେ ଆପଣ ଦେଖିବେ କଳାପାଲ ଟାଣିକିରି ଯେଉଁଭଳି ଭାବରେ ଲୋକ ଜୀବନଯାପନ କରୁଛନ୍ତି, ତାକୁ ଦେଖିଲେ ଆପଣଙ୍କ ଆଖିରେ ମଧ୍ୟ ଲୁହ ରହିବନି। ତ ଲୋକ ମନସ୍ଥ କରିଦେଇଛନ୍ତି ଏ ଯେଉଁ ପୁରୁଣା ଇଞ୍ଜିନ୍ ମାନଙ୍କୁ ଛାଡ଼ିକିରି ଏଥରକ ନୂଆ ଇଞ୍ଜିନ୍, ଅରବିନ୍ଦ କେଜରିୱାଲଙ୍କ ଇଞ୍ଜିନ୍, ଯିଏ ଗରିବ ପିଲାଙ୍କୁ ଭଲ ପାଠ ପଢ଼େଇ ଡାକ୍ତର ଇଞ୍ଜିନିୟର କରିପାରିବେ, ଯିଏ ଗରିବ ପାଇଁ ଭଲ ହସ୍ପିଟାଲ କରିପାରିବେ, ଯିଏ ଆସି ସାରିଲା ପରେ ସରକାରକୁ ଗରିବ ତା ଭିଟା ମାଟିକୁ ଆଉ ବନ୍ଧା ରଖିବ ନାହିଁ, ଯିଏ ସରକାରକୁ ଆସି ସାରିଲା ପରେ ଗରିବ ହସିବ, ଗରିବ ଯେଉଁ ରାସନ ପାଇଁ ଯାଇକି ଲାଇନରେ ଠିଆ ହେଉଛି ଠିଆ ହେବ ନାହିଁ, ଗରିବ ପାଇଁ କାମ ହେବ, ଗରିବ ପିଲାକୁ ଡାକ୍ତର ଇଞ୍ଜିନିୟର କରାଯିବ ଏବଂ ମାଗଣା ବିଜୁଳି ମିଳିବ, ପାଣି ମିଳିବ, ସ୍ୱାସ୍ଥ୍ୟ ଶିକ୍ଷା ସବୁ ବ୍ୟବସ୍ଥା କରାଯିବ, ମହିଳାମାନଙ୍କ ପାଇଁ ବସ୍ ଯାତ୍ରା ଫ୍ରି କରାଯିବ ଏବଂ ଯାହା ସବୁ ସମସ୍ୟା ରହିଛି ସେ ସମାଧାନ କରିବା ପାଇଁ ହେଲେ ଗୋଟିଏ ସୁଯୋଗ ଅରବିନ୍ଦ କେଜରିୱାଲଙ୍କୁ ଦେବା ନିହାତି ଦରକାର, ଝାଡ଼ୁ ଚିହ୍ନକୁ ଦେବା ନିହାତି ଦରକାର ଏବଂ ଗୋଟିଏ ସୁଯୋଗ ଆପଣମାନଙ୍କ ମାଧ୍ୟମରେ ମୁଁ କହିବି ଏ ଗରିବ ପୁଅକୁ ମଧ୍ୟ ନିହାତି ଦେବା ଦରକାର। କାରଣ ଗରିବ ଜାଣିଛି ଗରିବର ଦୁଃଖ କ'ଣ। ଏଇସବୁ ଆଜେଣ୍ଡା, ଏଇସବୁ ମୁଦ୍ଦା, ବାସ୍ତବ ଚିତ୍ରକୁ ନେଇକରି ଏଇଥର ନିର୍ବାଚନ ଲଢ଼ା ହେଉଛି। ସମସ୍ତେ ଜାଣିଛନ୍ତି, ଓଡ଼ିଶା ଉତ୍ତର ବିଧାନସଭାର ସବୁ ଭୋଟର ମାନେ ଜାଣିଛନ୍ତି ଯେ ସୋମନାଥ ରାଉତ ବର୍ତ୍ତମାନ ଯେଉଁ ଲଢ଼ୁଛି, ଇଏ ଲଢ଼େଇ ହେଉଛି ଗରିବମାନଙ୍କ ଭିତରେ, ଗରିବମାନଙ୍କ ପେଟ ପାଟଣା ପାଇଁ, ତାଙ୍କ ମା ମାଟି ପାଇଁ, ଭିଟା ମାଟି ପାଇଁ ଲଢ଼ୁଛି। ଏ ଲଢ଼େଇରେ ଜିତିବା ନିହାତି ଆବଶ୍ୟକତା ଅଛି। ଲୋକମାନେ ମୋତେ ଠିଆ କରିଛନ୍ତି। ମୋ ପୋଷ୍ଟର, ବ୍ୟାନର, ଲିଫଲେଟ୍ ଆଜି ଯେଉଁ ଛାପୁଛି, ଆପଣଙ୍କ ଯେଉଁ କହିଲେ ସେମାନଙ୍କ ପାଖରେ ପ୍ରବଳ ପଇସା ଅଛି, ଇଏ ପଇସା ହାର ମାନିଛି, କାରଣ ଲୋକମାନେ ମୋତେ ପୋଷ୍ଟର ପାଇଁ, ବ୍ୟାନର ପାଇଁ ଲୋକ ପଇସା ଦେଉଛନ୍ତି, 10 ଟଙ୍କା, 20 ଟଙ୍କା, 50 ଟଙ୍କା। ଯେତେବେଳେ ସାଇକେଲ ରାଲି କଲି, ମୋ ପଛରେ 100 ସାଇକେଲ ମନକୁ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ 40 ଡିଗ୍ରୀ ଖରାକୁ ଖାତିର ନ କରି ଲୋକମାନେ ମୋ ସାଙ୍ଗରେ ଯାଇକରି ପହଞ୍ଚିଲେ। ତ ୟା ଭିତରେ ନିଶ୍ଚିନ୍ତ ଏମାନଙ୍କ କଳ ବଳ କୌଶଳ ଅନ୍ୟ ପାର୍ଟିର ଫେଲ୍ ମାରିବ। ଆମ୍ ଆଦମୀ ପାର୍ଟି, ଅରବିନ୍ଦ କେଜରିୱାଲଙ୍କ ବିଚାରଧାରା ଅଛି, ଲୋକମାନଙ୍କ ଭଲ ପାଇବା ଅଛି, ଦେଶଭକ୍ତି ଅଛି। ବିପୁଳ ସଂଖ୍ୟାରେ ଆମେମାନେ ଜିତିବା ପାଇଁ ଯାଉଛୁ। ବଡ଼ ଧରଣର ବିଜୟ ହେବ ଏବଂ ଆଗାମୀ 5 ବର୍ଷ ଆମ୍ ଆଦମୀ ପାର୍ଟି ସିଧାସଳଖ ଭାବେ ଜନତା ଜନାର୍ଦ୍ଦନଙ୍କ ଉତ୍ତର ବିଧାନସଭାର ସେବାରେ ଲାଗିବ।
ଶେଷ ପ୍ରଶ୍ନ ରହିବ, ଯଦି ଆପଣ ଯେଉଁ କଥା କହିଲେ ବିଜୟ ଲାଭ କରିବେ, ଯଦି ଆପଣ ବିଧାନସଭାକୁ ଯାଆନ୍ତି, ତେବେ ମୁଖ୍ୟ ଏଜେଣ୍ଡା କ'ଣ ରହିବ ନର୍ଥ କନଷ୍ଟିଚୁଏନ୍ସି?
ନାଇଁ, ମୁଖ୍ୟ ଏଜେଣ୍ଡା ହେଉଛି ଯେ ଲୋକ ପ୍ରତିନିଧିର କାମ ହେଉଛି କ'ଣ? ଲୋକ ପ୍ରତିନିଧିର କାମ ନୁହଁ ଯେ ନିଜେ ଫ୍ଲାଇଟ୍ରେ ବସିକିରି ବିଦେଶ ବୁଲିବା, ନିଜ ସମ୍ପତ୍ତି ବଢ଼ାଇବା ପାଇଁ ଲାଗିବା, ସମୟ ନ ଦେବା। ଲୋକ ପ୍ରତିନିଧିର ମାନେ ହେଉଛି ଏଇଆ। ଅରବିନ୍ଦ କେଜରିୱାଲଙ୍କୁ ଆପଣ ଦେଖନ୍ତୁ, ଆମ ନେତା ଗୋଟେ ବଡ଼ ମେସେଜ ଦେଇଛନ୍ତି ଆଉ ଦଉଛନ୍ତି ମଧ୍ୟ, ମୁଁ ହେଉଛି ସେବକ। ମୁଁ ସିଧାସଳଖ ଲୋକମାନଙ୍କୁ କହୁଛି, ଆପଣ ଯେଉଁ କଥା କହୁଛନ୍ତି ବାସ୍ତବ କଥା ଯେ ଆପଣ ଭୋଟ ଦେଲାବେଳେ ଯାହାକୁ ବିଶ୍ୱାସରେ ଦେଉଛନ୍ତି, ନିର୍ବାଚନ ପରେ ତାଙ୍କ ଦାଣ୍ଡରେ କୁକୁର ପ୍ରତି ସାବଧାନ ଲେଖା ଦେଖିକି ଆସୁଛନ୍ତି। ଆପଣଙ୍କୁ ମୁଁ ଦୃଢ଼ତାର ସହିତ କହିବି, ମୋର ପ୍ରଥମ କାମ ହେବ ମାସକର 30 ଦିନ, ଦିନର 24 ଘଣ୍ଟାରୁ 18 ଘଣ୍ଟା ମୁଁ ଆପଣମାନଙ୍କ ଭିତରେ କଟେଇବି। ଆପଣମାନଙ୍କ ଶାଗ ପଖାଳ ଖାଇ, ଆପଣମାନଙ୍କ ପିଣ୍ଡାରେ ବସି ଆପଣଙ୍କର ଯେପର୍ଯ୍ୟନ୍ତ ସମସ୍ୟା ସମାଧାନ ନ ହେଇଛି ତା ପାଇଁ ଲଢ଼େଇ କରିବି। ବିଧାନସଭା ହଉ, ଆପଣଙ୍କ ଜାଗା ହଉ, ଯେ ପର୍ଯ୍ୟନ୍ତ ଆପଣ ଖୁସିରେ ନାହାନ୍ତି, ଆପଣଙ୍କ ମୁହଁରେ ଖୁସି ଫୁଟେଇବା ପାଇଁ ଇଏ ଗରିବ ପୁଅ ଆପଣଙ୍କ ସାଙ୍ଗରେ ଅଛି। ଆପଣ ମୋତେ ବିଶ୍ୱାସ ଆଉ ଭରସା ଆଶୀର୍ବାଦ କରନ୍ତୁ, ନିଶ୍ଚିନ୍ତ ଭାବରେ ଏହାକୁ ମୁଁ ସଫଳ କରି ଦେଖେଇବି।
ବହୁତ ବହୁତ ଧନ୍ୟବାଦ, thank you.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।